ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଟିଚର ଆଇଡେଣ୍ଟି କାର୍ଡ଼ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ତା ବିଷୟରେ ମୁଁ କିଛି ସୂଚନା ଦେବି। ତେଣୁ ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଦେଖନ୍ତୁ, 10/12/2020 ତାରିଖରେ ଡିପିଓ ସମଗ୍ର ଶିକ୍ଷା ମୟୂରଭଞ୍ଜରୁ ସମସ୍ତ ବ୍ଲକ ଏଜୁକେସନ୍ ଅଫିସର ମୟୂରଭଞ୍ଜକୁ ଏକ ଚିଠିଟି ଆସିଛି। ଚିଠିଟିରେ କ'ଣ ଲେଖା ହେଇଛି ନା ଟିଚର ଆଇଡେଣ୍ଟି କାର୍ଡ଼ ପ୍ରିପାରେସନ୍ ପାଇଁ। ତ ଦେଖନ୍ତୁ, ତ ମୟୂରଭଞ୍ଜ ଜିଲ୍ଲାରେ ଟିଚର I card preparation ହେବ, ତ ତା ପାଇଁ ଚିଠିଟି ଆସିଛି। ତ ଏଠି ମୁଁ କହି ରଖେ, ପ୍ରାୟ ଓଡ଼ିଶାର କିଛି ଜିଲ୍ଲାରେ ଏଇ ଟିଚର ଆଇଡେଣ୍ଟି କାର୍ଡ଼ ପ୍ରିପାରେସନ୍ ସରିଯାଇଛି, ଆଉ କିଛି ଜିଲ୍ଲାରେ ଚାଲିଛି। ତ ଏବେ ମୟୂରଭଞ୍ଜ ଜିଲ୍ଲାରେ ତିଆରି କରିବା ପାଇଁ ଏ ଚିଠିଟି ଆସିଛି। ତ ଦେଖନ୍ତୁ, ପ୍ରୋଗ୍ରାମ୍ ଏବଂ ଟାଇମ୍ ତ ଲେଖା ହେଇଛି। ଦେଖନ୍ତୁ, ଏଠି 14/12/2020 ତାରିଖ ସୁଦ୍ଧା ଟିଚରମାନେ ସିଆର୍ସିସି ମାନଙ୍କୁ ଟିଚର ଡାଟା ସିଟ୍ ଫିଲ୍ଅପ୍ କରିଦେବେ ଏବଂ ସିଆର୍ସିସି ମାନେ 17/12/2020 ସୁଦ୍ଧା ବିଓ ଅଫିସରେ ଏଇ ଟିଚର ଡାଟା ଫିଲ୍ଅପ୍ ହେଇଥିବା ସେଟା ସେଠି ଡିପୋଜିଟ୍ କରିବେ ଏବଂ ବିଓ ଅଫିସ୍ ଡିପିଓ ଅଫିସରେ 22/12/2020 ତାରିଖ ସୁଦ୍ଧା ଡିପୋଜିଟ୍ କରିବେ। ତ ଏଇଠି ଦେଖିଦେବା ଯେ ଟିଚର ଡାଟା ସିଟ୍ ଫର୍ମାଟଟାକୁ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ଆସିଗଲା ଆମର teacher data sheet for supply of identity card ଫର୍ମାଟଟି ଆସିଛି। ଦେଖନ୍ତୁ, ପ୍ରଥମେ ଆପଣ ଫଟୋଗ୍ରାଫଟା ଦେଇଦେବେ, ରିସେଣ୍ଟ ଫଟୋ କପି ଦେଇଦେବେ। ତାପରେ ନେମ୍ ଅଫ୍ ଟିଚର, ନିଜ ନାଁ ଲେଖିଦେବେ, ସେକ୍ସ ଲେଖିଦେବେ, ମେଲ୍ କି ଫିମେଲ୍ ବା ଅଦର। ତାପରେ ଲେଖିଦେବେ ନେମ୍ ଅଫ୍ the school, ନିଜର ସ୍କୁଲ ନାଁ ଲେଖିଦେବେ। ତାପରେ ଏଠି ସ୍କୁଲଟା କେଉଁ ବ୍ଲକରେ, ବ୍ଲକ ନାଁ ଲେଖିଦେବେ। ଏଠି ମୋବାଇଲ ନମ୍ବର ଲେଖିଦେଲେ। ତାପରେ ଏଠି ନିଜର ବ୍ଲଡ଼ ଗ୍ରୁପଟା ଲେଖିଦେଲେ। ତାପରେ ଏଠି ସ୍କୁଲ UDISE କୋଡ଼ଟା ଲେଖିଦେବେ। ତାପରେ ଏଠି ଆପଣଙ୍କର ପ୍ରାନ୍, EPF, GPF ଯେଉଁ ନମ୍ବର ଥିବ, ପ୍ରାନ୍ ଥିଲେ ପ୍ରାନ୍ ନମ୍ବର, EPF ଥିଲେ EPF number, GPF ଥିଲେ GPF number ଏଠି ଲେଖିଦେବେ। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଟିଚର ID number. ତ ଟିଚର ID number ପାଇବେ କେଉଁଠୁ ନା ନିଜ ହେଡ଼୍ ସାର୍ଙ୍କ ପାଖରୁ ପାଇପାରିବେ, ନହେଲେ ଆପଣ CRC ସାର୍ଙ୍କ ପାଖରୁ ପାଇପାରିବେ, ନହେଲେ ଆପଣ ବିଓ ଅଫିସରୁ ପାଇପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି ଟିଚର ID number କିପରି ହେଇପାରେ। ଯଦି ଆପଣ କଣ୍ଟ୍ରାକ୍ଚୁଆଲ ମେଲ୍ ହେଇଥିବେ, ତାହେଲେ କଣ୍ଟ୍ରାକ୍ଚୁଆଲ ଆଗେ ସି ରହିବ, ତାପରେ ମେଲ୍ ଫର୍ ଏମ୍ ରହିଲା, ତାହେଲେ CM ପରେ ନିଜର ଡେଟ୍ ଅଫ୍ ବାର୍ଥ ରହିବ, ତାପରେ ଆପଣଙ୍କର ଡେଟ୍ ଅଫ୍ ଜଏନିଂ ରହିବ। ତ ସେହିପରି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଫିମେଲ୍ ହେଇଥିବେ, ତାଙ୍କ ସେମାନେ ଲେଖିବେ CF, ତାପରେ ରହିବ ତାଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ତାଙ୍କର ରହିବ ହେଉଛି ଡେଟ୍ ଅଫ୍ ଜଏନିଂ। ତ ସେହିପରି ଯେଉଁମାନେ ରେଗୁଲାର ମେଲ୍ ହେଇଥିବେ, ସେମାନେ ଲେଖିବେ RM, ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ତାଙ୍କର ଡେଟ୍ ଅଫ୍ ଜଏନିଂ। ସେହିପରି ଯେଉଁମାନେ ରେଗୁଲାର ଫିମେଲ୍ ହେଇଥିବେ, ସେମାନେ ଲେଖିବେ RF, ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ତାଙ୍କର ହେଉଛି ଡେଟ୍ ଅଫ୍ ଜଏନିଂ। ତ ଏଇଭଳି ଭାବରେ ଆପଣମାନେ ଟିଚର ID ନମ୍ବରଟା ଫିଲ୍ଅପ୍ କରିପାରିବେ। ବା କିଛି ଡାଉଟ୍ ହେଲେ ଆପଣମାନେ ହେଡ଼୍ ସାର୍ଙ୍କୁ, ନିଜର ହେଡ଼୍ ସାର୍ଙ୍କୁ ବା ନିଜର CRC ସାର୍ଙ୍କୁ ବା ନିଜର ବିଓ ଅଫିସରେ ଟିଚର ID ବିଷୟରେ ଆପଣ ପଚାରି ବୁଝିବେ, ବୁଝିସାରି ଲେଖିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆଡ୍ରେସ୍। ତ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ, ଏଠି ଦେଇଦେବେ ପରମାନେଣ୍ଟ ଆଡ୍ରେସ୍। ତାପରେ ଦେଖନ୍ତୁ, ଏଠି full signature of the teacher। ତ ଏଠି ଆପଣ ନିଜର ସିଗ୍ନେଚର କରିଦେବେ। ତାପରେ ଏଠି ସିଗ୍ନେଚର ବିଓ ଲେଖା ହେଇଛି, ତ ଏଇଟା ଛାଡ଼ିଦେବେ, ଏଇଟା ବିଓ ସାର୍ କରିବେ। ତାପରେ ଏଠି ଦେଖନ୍ତୁ, ନୋଟ୍ ଲେଖା ହେଇଛି, "Photograph should be blue background, passport size with high resolution studio print out." ତାହେଲେ ଏଇ ଫଟୋଗ୍ରାଫଟା ହେବ, ରିସେଣ୍ଟ ଫଟୋ ହେବ ଏବଂ ବ୍ୟାକଗ୍ରାଉଣ୍ଡଟା ବ୍ଲୁ କଲର୍ ରହିବ ଏବଂ ପାସପୋର୍ଟ ସାଇଜ୍ ଫଟୋଟି ଏଠି ଲଗେଇବେ। ତାପରେ ଲେଖା ହେଇଛି, "Mention the PRAN, EPF, GPF number which one last allotted." ତ ଏଠି ଆପଣ ପ୍ରାନ୍ ବା EPF ବା GPF number ଯେଉଁଟା ଲାଷ୍ଟରେ ଆପଣଙ୍କୁ ଦିଆଯାଇଥିବ, ସେଇଟା ଏଠି ଲେଖିବେ। ଚିଠିର PDF link, ତା ସହିତ ଟିଚର ଡାଟା ସିଟ୍ ଫର୍ମାଟ୍ର PDF link ଡେସ୍କ୍ରିପସନ୍ରେ ଏବଂ କମେଣ୍ଟରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ଏବଂ କମେଣ୍ଟକୁ ଯାଆନ୍ତୁ, ସେଠାରେ ସେଇ ଲିଙ୍କରେ କ୍ଲିକ୍ କରି ଚିଠିଟାକୁ ପଢ଼ିପାରିବେ ଏବଂ ଫର୍ମାଟ୍ଟାକୁ ଡାଉନଲୋଡ଼୍ କରି ଟିଚର ଡାଟା ସିଟ୍କୁ ଫର୍ମାଟ୍ଟିକୁ ଫିଲ୍ଅପ୍ କରିପାରିବେ। ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।